କନ୍ଧମାଳ। ଫ୍ରେଣ୍ଡସ୍, କ'ଣ ଆପଣ ଜାଣିଛନ୍ତି କି ଓଡ଼ିଶାର ମଧ୍ୟଭାଗରେ ଅବସ୍ଥିତ କନ୍ଧମାଳ ଜିଲ୍ଲା ପୁରାତନ ସମୟରେ ଫୁଲବାଣୀ ନାଁରେ ପରିଚିତ ଥିଲା? ଏହି ଜିଲ୍ଲାର ପର୍ବତମାଳା, ନଦୀମାନ୍ୟ ଜନଜାତି ଏବଂ ପର୍ଯ୍ୟଟନ ସ୍ଥଳୀଗୁଡ଼ିକ ଆକର୍ଷଣୀୟ ଅଟେ। ଏଠାରେ ବିଭିନ୍ନ ଜନଜାତିଙ୍କର ରହଣି ଏବଂ ସଂସ୍କୃତି ଦେଖିବାକୁ ମିଳେ। ଏହି ଜିଲ୍ଲାର ସୀମା ପୂର୍ବରେ ଗଜପତି, ପଶ୍ଚିମରେ ବଲାଙ୍ଗୀର, ଉତ୍ତରରେ ନୟାଗଡ଼ ଏବଂ ଦକ୍ଷିଣରେ ଗଞ୍ଜାମ ଜିଲ୍ଲାର ସୀମାକୁ ଲାଗି ରହିଛି। ସୋ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣ ଜାଣିବେ କନ୍ଧମାଳ ଜିଲ୍ଲାର ଜନସଂଖ୍ୟା, ଭାଷା, ଧର୍ମ, ଜଳବାୟୁ, ଇତିହାସ, ଅର୍ଥନୀତି, ପରିବହନ, ଏଜୁକେସନ୍ ଏବଂ ପର୍ବପର୍ବାଣୀ ବିଷୟରେ। ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ସମୟରେ କନ୍ଧମାଳ ଜିଲ୍ଲା ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଠାରୁ ପ୍ରାୟ 250 କିଲୋମିଟର ଦୂରରେ ରହିଛି। ଏହି ଜିଲ୍ଲାର କ୍ଷେତ୍ରଫଳ 8021 କିଲୋମିଟର ସ୍କୋୟାର ଅଟେ। ଏହି ଜିଲ୍ଲାରେ ରହିଛି 12ଟି ବ୍ଲକ, 18ଟି ପୋଲିସ ଷ୍ଟେସନ, 171ଟି ଗ୍ରାମ ପଞ୍ଚାୟତ, 2515ଟି ଗ୍ରାମ ଏବଂ ତିନୋଟି ବିଧାନସଭା। ଏହି ଜିଲ୍ଲାର ବାହନ ପଞ୍ଜୀକରଣ ନମ୍ବର OD 12 ଅଟେ। ଜନସଂଖ୍ୟା। କନ୍ଧମାଳ ଜିଲ୍ଲାର ବର୍ତ୍ତମାନ ଆନୁମାନିକ ଜନସଂଖ୍ୟା 8,34,700 ଅଟେ। ଏହି ଜିଲ୍ଲାର ଲିଙ୍ଗ ଅନୁପାତ 1000 ପୁରୁଷରେ 1037ଟି ମହିଳା ରହିଛନ୍ତି। ଏହି ଜିଲ୍ଲାର ଅନୁସୂଚିତ ଜାତିଙ୍କ ସଂଖ୍ୟା 15.76% ଥିଲାବେଳେ ଅନୁସୂଚିତ ଜନଜାତିଙ୍କ ସଂଖ୍ୟା 53.58% ଅଟେ। ଏହି ଜିଲ୍ଲାର 10% ପପୁଲେସନ୍ ସହରରେ ବାସ କରନ୍ତି ଏବଂ ବାକି 90% ପପୁଲେସନ୍ ଗ୍ରାମରେ ରହିକି ନିଜର ଜୀବନଯାପନ ନିର୍ବାହ କରନ୍ତି। ଭାଷା। ବର୍ତ୍ତମାନ ସମୟରେ ଏହା ଏକ ଅନୁସୂଚିତ ଜନଜାତି ବହୁଳ ଜିଲ୍ଲା ଅଟେ। ଏଠାରେ ଅଧିକାଂଶ ଲୋକ ଓଡ଼ିଆ ଭାଷା କହିଥାନ୍ତି, କିନ୍ତୁ ସହରଗୁଡ଼ିକରେ ଅଧିକାଂଶ ହିନ୍ଦୀ ଏବଂ ଇଂରାଜୀ ଭାଷାର ପ୍ରୟୋଗ ହୁଏ। ଧର୍ମ। ଏହି ଜିଲ୍ଲାରେ ମୁଖ୍ୟତଃ କନ୍ଧ ଜାତିର ଲୋକ ବାସ କରନ୍ତି। 2011 ମସିହାର ଜନଗଣନା ଅନୁଯାୟୀ କନ୍ଧମାଳ ଜିଲ୍ଲାର ଧର୍ମ ବିଷୟରେ କହିବାକୁ ଗଲେ 79.16% ହିନ୍ଦୁ, 0.29% ମୁସଲିମ ଏବଂ 20.31% ଖ୍ରୀଷ୍ଟିଆନ ଧର୍ମର ଲୋକ ବାସ କରନ୍ତି। ଜଳବାୟୁ। କନ୍ଧମାଳ ଜିଲ୍ଲାର ହାରାହାରି ଗ୍ରୀଷ୍ମ ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଥିବାବେଳେ ହାରାହାରି ଶୀତର ତାପମାତ୍ରା 5 ଡିଗ୍ରୀ ସେଲସିୟସ୍ ଅଟେ। ଇତିହାସ। ଯଦି ଆମେ କନ୍ଧମାଳ ଜିଲ୍ଲାର ଇତିହାସ ବିଷୟରେ କହିବା, ତେବେ କୁହାଯାଏ କି ଏହା ପ୍ରଥମେ ଫୁଲବାଣୀ ନାଁରେ ପରିଚିତ ଥିଲା। ଏହି ଅଞ୍ଚଳର ଇତିହାସ ଅତ୍ୟନ୍ତ ପୁରାତନ ଅଟେ। ପ୍ରାଚୀନ ସମୟରେ କନ୍ଧମାଳ ମୁଖ୍ୟତଃ ଦକ୍ଷିଣ କୋଶଳର ଏକ ଅଂଶ ଥିଲା। ଇଂରେଜମାନଙ୍କ ଶାସନ ଅବଧିରେ କନ୍ଧମାଳ ଏକ ସ୍ୱାଧୀନ ଅଞ୍ଚଳ ରହିଲା ଏବଂ 1 ଜାନୁଆରୀ 1994 ମସିହାରେ ପ୍ରଶାସନିକ ସୁବିଧା ପାଇଁ ଫୁଲବାଣୀକୁ ଦୁଇ ଭାଗରେ ବିଭକ୍ତ କରି କନ୍ଧମାଳ ଏବଂ ବୌଦ୍ଧ ଜିଲ୍ଲା ଭାବରେ ମାନ୍ୟତା ଦିଆଗଲା। ବର୍ତ୍ତମାନ ସମୟରେ ଏହି ଜିଲ୍ଲା ତାର ଡକ୍ରା, ଟେରାକୋଟା ଏବଂ ବାଉଁଶ କାର୍ଯ୍ୟ ପରି ହସ୍ତତନ୍ତ ପାଇଁ ପ୍ରସିଦ୍ଧ ଅଟେ। ଅର୍ଥନୀତି। କନ୍ଧମାଳ ଜିଲ୍ଲାର ଅର୍ଥ ବ୍ୟବସ୍ଥା ବିଷୟରେ କହିବାକୁ ଗଲେ ଏହା ଧୀରେ ଧୀରେ ବିକାଶର ଦିଗକୁ ଅଗ୍ରସର ହେଉଛି। ଏଠାକାର ଅଧିକାଂଶ ଲୋକମାନେ ସେମାନଙ୍କ ଜୀବିକା ପାଇଁ କୃଷି ଉପରେ ନିର୍ଭର କରନ୍ତି। ଏହି ଜିଲ୍ଲା ତାର ହଳଦୀ ପାଇଁ ମଧ୍ୟ ପ୍ରସିଦ୍ଧ ଅଟେ। ସେଥିପାଇଁ ଏହି ଜିଲ୍ଲାକୁ ଭାରତ ସରକାରଙ୍କ ଠାରୁ ଜିଆଇ ଟ୍ୟାଗ୍ ମିଳିଛି। କୃଷି ବ୍ୟତୀତ ଏହି ଜିଲ୍ଲାର ପାଖାପାଖି 68% ଜାଗା ଜଙ୍ଗଲ ଦ୍ୱାରା ଘେରି ହୋଇ ରହିଛି, ଯାହାର ଉତ୍ପାଦନ ଗୁଡ଼ିକୁ ବିକି ମଧ୍ୟ ଲୋକମାନେ ନିଜର ଜୀବିକା ନିର୍ବାହ କରନ୍ତି। ଏଠାରେ ଅନେକ ଉଦ୍ୟୋଗ ମଧ୍ୟ ନିର୍ମାଣ କରାଯାଉଛି, ଯାହା କନ୍ଧମାଳ ଜିଲ୍ଲାର ଅର୍ଥ ବ୍ୟବସ୍ଥାକୁ ଆଗକୁ ବଢ଼ାଇବା ପାଇଁ ମୁଖ୍ୟ ଭୂମିକା ଗ୍ରହଣ କରିବ। ଏହି ଜିଲ୍ଲାର ଅର୍ଥ ବ୍ୟବସ୍ଥାରେ କୃଷି ଏବଂ ହସ୍ତଶିଳ୍ପର ମୁଖ୍ୟ ଭୂମିକା ରହିଛି। ଟ୍ରାନ୍ସପୋର୍ଟେସନ୍। କନ୍ଧମାଳ ଜିଲ୍ଲାର କନେକ୍ଟିଭିଟି ବହୁତ ସୁନ୍ଦର ଅଟେ। ଆପଣମାନେ ଏଠାକୁ ସଡ଼କ ପଥ, ରେଳପଥ ଏବଂ ଆକାଶପଥ ମାଧ୍ୟମରେ ସହଜରେ ଆସିପାରିବେ। ଏଠାକାର ନିକଟତମ ଏୟାରପୋର୍ଟ ହେଉଛି ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଯାହାକି ଏହି ସ୍ଥାନରୁ ପ୍ରାୟ 211 କିଲୋମିଟର ଦୂରରେ ରହିଛି। ଯଦି ଆପଣ ଏଠାକୁ ସଡ଼କ ପଥରେ ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣ NH 157 ମାଧ୍ୟମରେ ଆସିପାରିବେ। ଏହା ବ୍ୟତୀତ ଏଠାକାର ସବୁଠାରୁ ନିକଟତମ ରେଲୱେ ଷ୍ଟେସନ ହେଉଛି ବ୍ରହ୍ମପୁର ରେଲୱେ ଷ୍ଟେସନ, ଯାହାକି 165 କିଲୋମିଟର ଦୂରରେ ରହିଛି। ଏଜୁକେସନ୍। ଯଦି ଆମେ କନ୍ଧମାଳ ଜିଲ୍ଲାର ସାକ୍ଷରତା ହାର ବିଷୟରେ କହିବା, ତାହେଲେ ଏଠାରେ 65.12% ଲୋକ ସାକ୍ଷର ଅଟନ୍ତି ଏବଂ ଏଠାରେ ଆଦିବାସୀ degree college, AMCS degree college, Biju Patnaik institute of technology, doctor Ambedkar national college ପରି ଅନେକ ବଡ଼ ଶିକ୍ଷାନୁଷ୍ଠାନ ରହିଛି। ପର୍ଯ୍ୟଟନ ସ୍ଥଳୀ। କନ୍ଧମାଳ ଜିଲ୍ଲା ଗୋଟିଏ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ଅଟେ। ଏହା ଓଡ଼ିଶାର ଉଚ୍ଚତମ ସ୍ଥାନରେ ଅବସ୍ଥିତ ଏବଂ ଏଠାକାର ଜଳବାୟୁ ବର୍ଷ ସାରା ଅନୁକୂଳ ଅଟେ, ଯାହାଫଳରେ ଆପଣ ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଭଲ ଭାବରେ ଉପଭୋଗ କରିପାରିବେ। ପ୍ରାକୃତିକ ସୌନ୍ଦର୍ଯ୍ୟ ଗୁଡ଼ିକରେ ଆପଣ ଏଠାକାର ନଦୀ, ଝରଣା ଏବଂ ଉଚ୍ଚ ଉଚ୍ଚ ପର୍ବତ ଗୁଡ଼ିକୁ ଦେଖିପାରିବେ। କନ୍ଧମାଳ ଭ୍ରମଣର ଆରମ୍ଭ ଆପଣ ଏଠାକାର ପ୍ରସିଦ୍ଧ ହିଲ୍ ଷ୍ଟେସନ ଦାରିଙ୍ଗବାଡ଼ି ଠାରୁ କରିପାରିବେ, ଯାହାକୁ ଓଡ଼ିଶାର କାଶ୍ମୀର ବୋଲି କୁହାଯାଏ। ଏହି ହିଲ୍ ଷ୍ଟେସନର ଉଚ୍ଚତା ପ୍ରାୟ 3000 ଫିଟ୍ ଅଟେ। ଏହା ଓଡ଼ିଶାର ଏକମାତ୍ର ସ୍ଥାନ ଅଟେ ଯେଉଁଠାରେ ଆପଣ ଶୀତ ଋତୁରେ ବରଫର ମଜା ନେଇପାରିବେ। ଏହା ବ୍ୟତୀତ ଆପଣ ଏଠାକାର ଜଳପ୍ରପାତର ସୌନ୍ଦର୍ଯ୍ୟକୁ ମଧ୍ୟ ଉପଭୋଗ କରିପାରିବେ। ପୁତୁଡ଼ି ଜଳପ୍ରପାତ ଏଠାକାର ସବୁଠାରୁ ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳୀ ମଧ୍ୟରୁ ଅନ୍ୟତମ ଅଟେ। ଏଠାକୁ ପ୍ରତିଦିନ ଅନେକ ପର୍ଯ୍ୟଟକମାନେ ଏଠାକାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଆସିଥାନ୍ତି। ଅନ୍ୟ ପର୍ଯ୍ୟଟନ ସ୍ଥଳୀ ମଧ୍ୟରୁ ଏଠାକାର ବେଲଘର ନେଚର କ୍ୟାମ୍ପ, ଚକାପାଦ, କଟଗଡ଼ ବନ୍ୟଜନ୍ତୁ ଅଭୟାରଣ୍ୟ, ବରଳା ଦେବୀ ମନ୍ଦିର, କଳିଙ୍ଗ ଘାଟି, ବଲସକୁମ୍ଫା ଏବଂ ଫୁଲବାଣୀ ସହର ମଧ୍ୟ ବହୁତ ପ୍ରସିଦ୍ଧ ଅଟେ। ପର୍ବପର୍ବାଣୀ।
ପର୍ବପର୍ବାଣୀ ମଧ୍ୟରେ କନ୍ଧମାଳ ଜିଲ୍ଲାରେ କାର୍ତ୍ତିକ ପୂର୍ଣ୍ଣିମା, ଶିବରାତ୍ରି, ଦଣ୍ଡନାଟ ଏବଂ ରଥଯାତ୍ରା ଖୁବ୍ ଆନନ୍ଦ ଓ ଉଲ୍ଲାସର ସହିତ ପାଳନ କରାଯାଏ। ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣ କନ୍ଧମାଳ ଜିଲ୍ଲା ବିଷୟରେ କିଛି ନା କିଛି ତଥ୍ୟ ଜାଣିପାରିଥିବେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିନେବେ ଏବଂ ନେକ୍ସଟ ଭିଡ଼ିଓରେ ଆପଣ କେଉଁ ଜିଲ୍ଲା ବିଷୟରେ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ।